ଫାଇନାଲି ଦେଖନ୍ତୁ, ରାତି 4ଟାରୁ ଉଠି ସବୁ ଘର ଦ୍ୱାର ସଫା କରି, ଠାକୁର ଘର ସଫା କରି, ତ ଗାଧେଇ ସବୁ କାମ ସାରିଦେଲେଣି। ମାମା ତଳକୁ ଯାଇଛି, କ'ଣ କରୁଛି ଦେଖିବା। ରାତି ବର୍ତ୍ତମାନ 4:30 କି 5ଟା ପାଖାପାଖି ହେବ। ଏ ହେ, କେତେ ବଢ଼ିଆ ଝୁଣ୍ଟି ଦେଖୁଛୁ ନା? ଏଇଲୋ, କେତେ ସୁନ୍ଦର ଝୁଣ୍ଟି। ଧନ ଉଠି ପଡ଼ିଛି। ଧନ, ତୁ ଉଠି ପଡ଼ିଛୁ? ହଁ ନା? କିଏ ଝୁଣ୍ଟି ଦେଲା? ହଁ, ଧନ, ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ଦେଖନ୍ତୁ, ପୁରା ଅନ୍ଧାର ଦେଖାହେଉଛି।
ଦେଖୁଛୁ ତ?
ଅନ୍ଧାର ଦେଖାଉଛି ନା? ହୁଁ, ତମେ କାହିଁ ଉଠି ପଡ଼ିଲ କି? ନମାଇ ଦେଖତେ ନା? ହୁଁ ଧନ, ନମାଇ ଦେଖତେ।
ଫ୍ୟାନ୍ଟା ଲଗେଇଦେବି। ଆଉ ନା, ଆଣି ନାହିଁ ପରା। ନା, ନେଇ ଆସିନି, ନେଇ ଆସି।
ଦେଖନ୍ତୁ, ରାତି ଅଛି। ରାତି ବର୍ତ୍ତମାନ 5ଟା ବାଜିଛି। 4:30 ମୁଁ କହୁଥିଲି, 5ଟା ବାଜିଛି। ତ ଯେହେତୁ ଆମର ମାର୍ଗଶିର ମାସ ଗୁରୁବାର ହେଇନଥିଲା, ସେର ପୂଜା ଆଜି ହେଉଛି। ବସ୍ ଯାଉଛି ରାସ୍ତାର।
ବର୍ତ୍ତମାନ ଠାକୁର ଗାଧା ହେଉଛି, ଦେଖନ୍ତୁ ଧାନ ଗାଧା ହେଉଛି। ବର୍ତ୍ତମାନ ମାମୁନି ରଙ୍ଗ ପିନ୍ଧଉଛି।
ଆପଣମାନେ ବି ଆମ ଗତ ଭିଡିଓରେ ଦେଖିଥିବେ।
ଗତ ଭିଡ଼ିଓରେ ଦେଖିଥିଲେ ସୁଦଶା ବ୍ରତରେ ବି ରଙ୍ଗ ପିନ୍ଧନ୍ତି ନା, ଆଜି ବି ସେର ପୂଜାରେ ବି ରଙ୍ଗ ପିନ୍ଧନ୍ତି, ତେଣୁ ମାମୁନୁ ରଙ୍ଗ ପିନ୍ଧୁଛି।
ଆପଣ ଯଦି ନ ଦେଖିଛନ୍ତି ତାହେଲେ ଦେଖିଦେବେ।
ଦେଖିଦେବେ। ଲା ଲା ଲା। ଆଉ ଧନ ହିରୋ ହେଇଛି, ସିଏ ପୁରା ହିରୋ ହେଇକି ଗାଡ଼ି ଚଲାଉଛି ବର୍ତ୍ତମାନ। ଦେଖିଆ। ଧନ ହିରୋ ହେଇଛୁ ଆଜି। ନମୁ ନମୁରେ ନମାଇ ନମାଇ କେତେବେଳେ କରିବୁ? ଦେଖିଆ ଚଷମା ଦେଖିଆ। ଇ ଭାରି ସୁନ୍ଦର ହେଇଛି। ତମେ ନମାଇ ନମାଇ କରିବ? ହଁ। ମାମୁନି ଦେଖ କେଟା ରଙ୍ଗ ପକଉଛି, ତାର ଷ୍ଟାଇଲ କରିକି ଏକାଥରେ ରଙ୍ଗ ପକଉଛି।
ମୁଁ ଛୋଟ ଛୁଆ, ସେଥିପାଇଁ ମୋର ବୁଲି ବୁଲି ଏତେ।
ପୁରା ଷ୍ଟାଇଲ କରିକି ରଙ୍ଗ ପକଉଛି।
ଏଇ ଛୁଆଟାକୁ ଦେଖ ନା ଟିକେ।
ଆଉ ଧନ ବଦମାସି ହଉଛି, ରଙ୍ଗ ହଲି ଯାଉଛି। ଏ ରଙ୍ଗ ହଲିଗଲେ ଏଆଡ଼େ ରଙ୍ଗେଇଗଲା, ଏବାଟେ ହଲିଗଲେ ଏବାଟେ ରଙ୍ଗେଇ ଯିବ। ଆଉ ତୋ ଚଷମା ଏବାଟେ ପଙ୍ଗେଇ ଯାଉଛି। ହଁ, ତୁ ହଲଉଛୁ କାହିଁକି? ଦିଦି ପରା ମତେ ରଙ୍ଗ ଦଉଛି। ହୁଁ, ଦେଖୁନୁ, ଆଜି ପରା ଗୁରୁବାର, ଆଜି ଗୁରୁବାର ସେର ମାଣବସା। ରଙ୍ଗ ପିନ୍ଧୁଛେ। ହଁ।
ଦେଖ ତ ନାଇଁ, ଅଲତା ପକେଇଦେନି ମୁଁ। ନା ନା, ସେ
ବର୍ତ୍ତମାନ ଦେଖନ୍ତୁ, ଭୋଗ ଦିଆ ସରିଲାଣି, ପାଣି ଛଡ଼ାଗଲାଣି। ଉପରକୁ ଟେକିକି ପକେଇବୁ ନା, ତୁ ଛୋଟ ଛୁଆ। ହଁ, ବଢ଼ିଆ ସୁନ୍ଦର ଉପରୁ ଉପରୁ କରିକି କରିବ। ମୋ ଧନ ଆଇଲା ଏଇନାକେ, ବାପା କଲିବେ, ନମୁ ନମୁ କଲିବା। ଆଜି ସେର ପୂଜା ପାଇଁ ଖଳି ଚାଲିଲାଣି। ବାବା ପକାନ୍ତିନି, ଛୋଟ ପିଲା ନାଗିଯିବ କରିରୁ।
ଚେଙ୍କି ଯିବ ବାବା।
ଚେଙ୍କିଛି ବୋଲ ବାବା। ଆଉ ସେତିକି ଥାଉ ଥାଉ ଥାଉ, ମୁଁ ଇଏ କରିସାରେ, ମୁଁ କହିମି ହେଲା। ନା ଦିଦି ପାଖକୁ ଯା। ହଁ।
ବଢ଼ିଆ ପିଠା ହେଇଛି ମମି। ମମି, ବଢ଼ିଆ ପିଠା କରିଦେଲୁ।
ହଁ, ଖଳି ତ କରୁଛି, ପିଠା କେଠି କରିଲ?
ହଁ, ଖରି।
ବର୍ତ୍ତମାନ ଖଳି ଚାଲିଛି। ଏଟା ଟିକେ ଧରିତେ ହବ ଲୋ। ହଁ। ଖଳିଟା ଯେତେବେଳେ ଗୁଲେଇ ହବ, ଜାଣିବ ଖଳି ହେଲା। ହେଲା କି ନିଆଁ। ନିଆଁ।
ଏ ଚୋରି ଚୋରି ନେଇକିନା ଖାଉଛି।
ଚୋରି ଚୋରି ଚୁପକେ ଚୁପକେ। ଧନ, ଆଜି ତମର କଣ କି ପାପା ହଉଛି ଧନ? ମୋ ଚୋରି ଚୋରି ଗୀତର ମାମୁନ ହସିଲୁ ନା? ଲକ୍ଷ୍ମୀ ଗୀତ ଗାଇବା।
ଆଜି ଲକ୍ଷ୍ମୀ ଲୋ, ଆଜି ଗୁରୁବାର। ସମସ୍ତଙ୍କୁ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଗୁରୁବାରରେ। ଆଜି ଆମର ମାଘ ମାସ ଗୁରୁବାର ପାଳନ କରାହେଉଛି। ଆପଣମାନେ ପିଠା ଖଳି ଦେଖିକି ଜାଣିପାରୁଥିବେ। ଆଉ ତାର ଧନର ଖାଇବା ଷ୍ଟାଇଲ ଟିକେ ଦେଖନ୍ତୁ। ଲୁଚି ଲୁଚି, ଚୁପି ଚୁପି, ଚୁପି ଚୁପି, ଲା, ଲା, ଲା। ଚୁପି ଚୁପି କାମ କରିଦଉଛି ସେ ଧନ। ଲଙ୍କା ଆଣିକି ପକେଇଦେଲାନି ଦେଖ କେ।
ଲଙ୍କା ଗଳଉଛି ଲଙ୍କା।
हो गया खली, हो गया।
हो गया खोली तो।
खली हो गया।
अभी पिठा हो जाएगा।
खली हो गया। କିଏ ଖାଏ ରେ? ଧନ ଖାଏ ରେ।
नवा नवा पिठा हो गया मम्मी रो।
ଏ ହେ ଧନ, ବଦମାସ ହେଲୁ। ବଦମାସ ହେଲୁ। ଆଣରେ ପରାତ ଧନମଣି, ଧନମଣି, ମାମୁନି ମନି, ପରାତ ଆଣରେ, ଆଣରେ, ଆଣରେ। ପରାତ ଆଣରେ, ଆଣ। ତଳେ ରଖ, ତଳେ ରଖ, ତଳେ ରଖ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହଁ, ଖଳି हो गया। ଦେଖିଲ କେରମ ଖସିଲା ଖଳିଟା? ଇଏ ସୁନ୍ଦର ପିଠା କେହି ଛୁଇଁବନି, କେହି ଖାଇବନି। ହେଲା କିରେ ଧନମଣି? ଏ ଧନମଣି, କାଇଁ ଗଲୁ ରେ ମୋର ଧନଟା? କାଇଁ ଲୁଚି ଗଲୁ ରେ?
ମୁଁ ଆଜି ମୋର ଝୁଣ୍ଟି ପକେଇଛି। ଦେଖିବା ଟିକେ କେମିତି ମାମୁନି ଆମ ଝୁଣ୍ଟି। ଏଡ଼ି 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 ହଗିଛି କିଏ ଗୋଟେ?
ଫାଇନାଲି ବର୍ତ୍ତମାନ ପ୍ରସାଦ ଦିଆହେଉଛି ମାଆଙ୍କୁ। କ୍ଷୀରି ପିଠା ଦିଆହେଉଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ।
ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କଣ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲି ଯେ ବୋଇଲେ, ବର ଦେଇନ ସେଠାରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ।
ବର୍ତ୍ତମାନ ଟିକେ ପୂଜା ସରିଲା ପରେ, ଭୋଗ ପ୍ରସାଦ ଦେଇ ସାରିଲା ପରେ, ଜୁହାର ହେଇସାରିଲା ପରେ ଟିକେ ପ୍ରସାଦ ଖାଉଛି। ଦେଖିବା କେମିତି ହେଇଛି। ମୁନି।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆମେ ଖାଇ ଦଉଛେ। ମାମା ବହି ପଢୁଛି, ବହି ପଢୁଛି, ଏଇନା ଖାଇବ।
ହଁ।
ଦେଖିବା କ୍ଷୀରିଟା। ସବୁ ବଢ଼ିଆ। ମହାଲକ୍ଷ୍ମୀଙ୍କ ପ୍ରସାଦ କେବେ ଖରାପ ହୁଏନି ନା?
ହଁ।
ମହାଲକ୍ଷ୍ମୀଙ୍କ ପ୍ରସାଦ ସବୁବେଳେ ବଢ଼ିଆ ହେଇଥାଏ। ମୁନି ବର୍ତ୍ତମାନ ଭୋଗ ଖାଉଛି। ମୁନି, କେମିତି ହେଇଛି?
ପୁରା ଟେଷ୍ଟି।
ପୁରା ଟେଷ୍ଟ ହେଇଛି। ଇଏ କ'ଣ ପ୍ରସାଦ ଜାଣିଛୁ? ମହାଲକ୍ଷ୍ମୀଙ୍କ ପ୍ରସାଦ ଇଏ। ମହାଲକ୍ଷ୍ମୀଙ୍କ ପ୍ରସାଦ ସବୁବେଳେ ହିଁ ଭଲ ହୁଏ। ତା ତରକାରୀଟା ବହୁତ ସୁନ୍ଦର ହେଇଛି, କିଛି ପଡ଼େନି, ଖାଲି ଅଦା ଆଉ ଜିରା ଗୁଣ୍ଡ। ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ସେଟା ମାଙ୍କର ମହିମା ନା, ମା ଲକ୍ଷ୍ମୀଙ୍କର ମହିମା ସିଏ। ଇସ୍, ଖାଲି ତ ମୁନି ଟକ୍ ଟକ୍ ଗିଳି ପକଉଥିଲୁ। ବହୁତ ସୁନ୍ଦର ହେଇଛି ନା?
ହଁ।
ଫାଇନାଲି ବର୍ତ୍ତମାନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆଗଲା। ଠାକୁରଙ୍କର ବହି ପୁଣି ଅଧା ପଢ଼ା ହେଇଥିଲା ଦ୍ୱିପହରେ, ତାକୁ ପୁଣି ଆଉ ଥରେ ପଢ଼ାଗଲା।